ଏହା ଚୈତ୍ର ମାସର ମଙ୍ଗଳବାର ଯାତ୍ରା ନୁହେଁ, ଏହା ହେଉଛି ମାଘ ମାସ ମଙ୍ଗଳବାରରେ ମା ତାରାତାରିଣୀଙ୍କର ପୀଠରେ ହଜାର ହଜାର ମହିଳାଙ୍କର ଲୁଗା ପୂଜା କରିବାର ଭିଡ଼ ଲାଗିଛି। ଦୁଇ ଚକିଆଠାରୁ ଆରମ୍ଭ କରି auto, tractor, mini truck, Bolero, car, bus ଇତ୍ୟାଦି ଭଡ଼ା କରି ଗଞ୍ଜାମ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାର ମହିଳାମାନେ ମାଙ୍କ ପୀଠକୁ ଆସି ଲୁଗା ସହିତ ବିଭିନ୍ନ ଭୋଗ ପୂଜା କରୁଥିବାର ଦେଖାଯାଇଛି। ଏହା ଉପରେ ପୂଜାରୀ ଓ ଲୋକମାନଙ୍କଠାରୁ ଜଣାପଡ଼ିଛି ଯେ ଜଣେ ଲୋକକୁ ମା ସ୍ୱପ୍ନାଦେଶ ଦେଲେ, ତୋର ଦୁଇଟି ପୁଅ ଝିଅ ଅଛି, ସେମାନଙ୍କର ମଙ୍ଗଳ ପାଇଁ ତୁ ଅନ୍ୟ ଘର ଲୋକଙ୍କଠାରୁ ଗୋଟିଏ ବସ୍ତ୍ର ନଚେତ୍ କିଛି ଟଙ୍କା ମାଗି ସେହି ପଇସାରେ ନିଜେ କିଛି ମିଶାଇ ଲୁଗା ସହ କିଛି ଭୋଗ ମୋ ପାଖରେ ପୂଜା କରିବୁ ଏବଂ ଏ ଘଟଣାକୁ ସମସ୍ତଙ୍କୁ କହି ପ୍ରଚାର କରିବୁ। ମହିଳାଙ୍କ ପୂଜା ପରଠାରୁ ଏହି ଗହଳି ଲାଗିଛି ଏବଂ ପ୍ରତ୍ୟେକ ମଙ୍ଗଳବାର ମା ତାରାତାରିଣୀଙ୍କ ପୀଠକୁ ଆସି ତଳ ସିଂହଦ୍ୱାରରେ ଏବଂ ପାହାଡ଼ ଉପରକୁ ଯାଇ ମାଙ୍କ ପାଖରେ ଲୁଗା ପୂଜା କରି ନିଜ ଦୁଇ ଝିଅ କିମ୍ବା ଗୋଟିଏ ଝିଅର ମଙ୍ଗଳ କାମନା କରି ମାଙ୍କଠାରେ ଶରଣ ପଶିଥାନ୍ତି। ତେଣୁ ଏହି ମଙ୍ଗଳବାରରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଭକ୍ତଙ୍କର ସମାଗମ ହୋଇଥିବାର ଦେଖାଦେଇଛି। ତେବେ କିଛି ମହିଳା ଭକ୍ତ ଓ ସେବାୟତ ଏହା ମା ତାରାତାରିଣୀଙ୍କ ଅପାର କରୁଣା ଓ ସ୍ୱପ୍ନାଦେଶ କହୁଥିବା ବେଳେ କିଛି ଧର୍ମଯାଜକ ଓ ବରିଷ୍ଠ ନାଗରିକ ଏହା ଏକ ଗୁଜବ ଏବଂ ମନଗଢ଼ା କାହାଣୀ ବୋଲି ଏହାକୁ ବିଶ୍ୱାସ ନ କରିବାକୁ କହୁଥିବା ଶୁଣିବାକୁ ମିଳିଛି। ବିଶ୍ୱାସ ଯାହା ହେଉ, ପ୍ରତି ମଙ୍ଗଳବାର ଏହା ବଢ଼ିବାକୁ ଥିବାର ଦେଖି ପୁରୁଷୋତ୍ତମପୁର ଥାନା ଷ୍ଟାଫ୍ ଓ ଅଫିସର ମଧ୍ୟ ବହୁ ସହଯୋଗ କରୁଥିବା ଦେଖାଯାଇଛି।
ମୋ ନାଁ ନର୍ମଦା ଦାସ ଆଜ୍ଞା, କୋଦଳା ମର୍ଦ୍ଦମେଖରୁ। ଆଉ 21 ଟଙ୍କା ନେଇକି ଆସିବେ ଆଉ ମା ତାରା ତାରିଣୀଙ୍କ ପାଖରେ ଅର୍ପଣ କରିବେ। ଆଉ ସେଠି ପୂଜା ସାରିବେ, ଯାହା ନଡ଼ିଆ, କଦଳୀ, କାଞ୍ଚ, ସିନ୍ଦୁର ନେଇଥିବେ, ଯାହାର ଗୋଟିଏ ସନ୍ତାନ ନାଁ କହିବେ ଆଉ ଫୁଲ ଧୂପ ଦେବେ। ଆଉ ଫୁଲ ଧୂପ ବ୍ରାହ୍ମଣ ଉପରେ ପକେଇକିରି ଛାଡ଼ିବେ। ଆଉ ଯାହାର ଗୋଟିଏ ସନ୍ତାନ ହେଇଥିଲା ତାକୁ କୋଉ ପୂର୍ବରେ କାହାକୁ ଜଣଙ୍କୁ ସ୍ୱପ୍ନ ହେଲା, ସ୍ୱପ୍ନ ସୁଧାରୁ ସେଇ ଏରିଆ ଏରିଆ କହିଲା ବୁଲି ବୁଲିକିରି, ଯାହାର ଗୋଟିଏ ସନ୍ତାନ ହେଇଥିବ ଆଉ ଦୁଇଟି ସନ୍ତାନ ଯାହାର ଯୋଡ଼େ ଝିଅ ହେଇଥିବ, ସେଇ ଗୋଟେ ଝିଅ ଯାହାର ହେଇଥିବ, ଯୋଡ଼େ ଝିଅ ପାଖରୁ ଲୁଗାଟେ ନେଇକିରି ଆସିବେ। ଲୁଗାଟେ ନେଇକି ଆସିବେ, ମା ତାରିଣୀଙ୍କ ପାଖରେ ପୂଜା କରିବେ। ମୁଁ ଆସିଛି, ମତେ ବି ଜଣେ ଏମିତି ସ୍ୱପ୍ନରେ କହିଲା, ଆଉ ଯାହାର ଯୋଡ଼େ ଝିଅ ହେଇଥିବ, ତୋର ଗୋଟାଏ ଝିଅ, ସେଠୁ ନେଇକି ଲୁଗା ଆସିବୁ ଆଉ ମା ତାରା ତାରିଣୀଙ୍କ ପାଖରେ ପୂଜା କରିବୁ 21 ଟଙ୍କା ନେଇକିରି। ମୁଁ 21 ଟଙ୍କା ଆଣିଥିଲି, ଜଣେ ନଡ଼ିଆ ବି ଦେଇଥିଲା ଆଉ ଜଣେ ବି ମତେ ଲୁଗା ଦେଇଥିଲା। ଦୁଇଟି ଲୁଗା ଧରିକିରି ମୋର ଗୋଟାଏ ପୁଅ, ଗୋଟାଏ ଝିଅ, ଝିଅ ପାଇଁ ବି ପୂଜା କଲି, ପୁଅ ପାଇଁ ବି ପୂଜା କଲି।
ତମ ନାଁ କଣ?
ମୋ ନାଁ ସରସ୍ୱତୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ଛାଳିଆଡି ଆମର ଆସିଛି। ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ପାଇରେ ମୁଁ ମା ସ୍ୱପ୍ନ ଦେଶ ହେଲେ ଗାଁ ଗାଁକିରି ପ୍ରଚାର ହେଲା। ମାଙ୍କର ତାରା ତାରିଣୀ ଆଣିକିରି ଲୁଗା, ଧୂପ, ସିନ୍ଦୁର, ଚନ୍ଦନ, ତାଙ୍କର ଓଢ଼ଣୀ ଯାହା ଆମ ଭାଗ୍ୟରେ ଥିଲା ମାଙ୍କ ପାଖକୁ ଆସିଲୁ, ନିବେଦନ କଲୁ। ପିଲାମାନଙ୍କର, ଝିଅମାନଙ୍କର ମନୋକାମନାକୁ ମାଙ୍କ ପାଖରେ ଆରାଧନା କଲୁ। ମା ତୁ ଏକା ସାହା ଭରସା ଆମ ପିଲାମାନଙ୍କର। ମା ଆଜି ଚୈତ୍ର ମାସ ମଙ୍ଗଳବାର, ଆଜି ମାଘ ମାସ ମଙ୍ଗଳବାର, ଆଜି ଚୈତ୍ର ମାସ ବୋଲି ବହୁତ ଗହଳି ଅଛନ୍ତି ମା ମାନେ। ବହୁତ ଯେତେ ଦୁଃଖ ଝଞ୍ଜାଟ ପଡୁ, ବହୁତ ଅସୁବିଧାରେ ବସ୍ ଗଲେ ବସ୍ ଆଉ ପାଇଲୁନି। ସେଥିପାଇଁ ଆମେ 999 ପାଉଛରେ ଚଢ଼ିବାକୁ ବାଧ୍ୟ ହେଲୁ। ଯାଇକିରି ମାଙ୍କ ପାଖରେ ନିବେଦନ କଲୁ, ପୂଜା ଅର୍ଚ୍ଚନା କଲୁ। ପରିବାରର, ପୃଥିବୀର, ସଂସାରର ସବୁ ମନୋକାମନାକୁ ମାଙ୍କୁ ଗୁହାରି କଲୁ। ବହୁତ କଷ୍ଟ ହେଲେ କାନ୍ଦିଲୁ, ଦୁଃଖ ଜଣେଇଲୁ। ମା ଏମିତି ତୋ ଡୋରି ଲାଗିଥାଉ, ତୁ ଏମିତି ପଣତ ଘୋଡ଼େଇକିରି ରଖିଥା ମା ଏ ସଂସାରକୁ, ଏ ପୃଥିବୀକୁ। ବହୁତ ଖୁସି ହେଇକିରି ଆମେ ଏବେ ଆସିଲୁ।
ଆପଣଙ୍କ ପରିଚୟ?
ମୁଁ ବସୁଧୀରଣ, ମୁଁ ମାଙ୍କ ଅଙ୍ଗଲାଗି ସେବାୟତ। ଯସ୍ୟ ପ୍ରଭାବ ମୁଦ୍ରବାନ ଭଗବାନ ସମଗ୍ର ଯାହାର ପ୍ରଭାବରେ ସମଗ୍ର ଦେବତାଗଣ, ସମସ୍ତ ମାନବଗଣ, ସମସ୍ତ ରାକ୍ଷସଗଣ ସମସ୍ତେ ସମ୍ବିଭୂତ ହୋଇଯାଆନ୍ତି। ସେଇ ଭଗବତୀଙ୍କର ଆଜି ଆଦେଶ ଅନୁକ୍ରମେ ସମସ୍ତ ଶକ୍ତି ଆଜି ଏକାଠି ହେଇଛନ୍ତି ମା ଆଦିଶକ୍ତିଙ୍କ ପୀଠରେ। ଏବଂ ନାରୀ ହେଉଛନ୍ତି ପ୍ରତ୍ୟେକ ସମାଜର ଗୋଟେ ମୂଳ ପୃଷ୍ଠା ଏବଂ ଶକ୍ତିର ଆଧାର ହେଉଛନ୍ତି ନାରୀ। ଏବଂ ସେ ନାରୀମାନେ, ପ୍ରତ୍ୟେକ ନାରୀ ଆଜି ସେଇ ଭଗବତୀ ଆଦିଶକ୍ତିଙ୍କ ପୀଠରେ ବିରାଜମାନ ହେଇଛନ୍ତି। ସମସ୍ତେ ଗୋଟେ ଗୋଟେ ଦେବୀ ସ୍ୱରୂପ। ସମସ୍ତେ ଭଗବତୀଙ୍କୁ ଆସି ନୂତନ ବସ୍ତ୍ର ପରିଧାନ କରି ନିଜ ନିଜର ପରିବାର ଏବଂ ନିଜ ନିଜ ସନ୍ତାନମାନଙ୍କର ମଙ୍ଗଳ କାମନା କରିଛନ୍ତି। ସେ ଭଗବତୀଙ୍କର ଆଦେଶ ସମଗ୍ର ଗ୍ରାମର ନାରୀମାନଙ୍କୁ ସ୍ୱପ୍ନାଦେଶ ହେଇଛନ୍ତି କି ଭଗବତୀ ମା ଆଦିଶକ୍ତିଙ୍କ ପୀଠରେ 2 କୋଟି କନ୍ୟା ଯୋଉ ବ୍ୟକ୍ତିଙ୍କର ଥାଏ, ସେ ଭଗବତୀଙ୍କର ମା ତାରାତାରିଣୀଙ୍କ ଆଦିଶକ୍ତି ପୀଠରେ ନୂତନ ବସ୍ତ୍ର ମାଙ୍କ ପାଖରେ ଅର୍ପଣ କରି ଏବଂ ସେ ନୂତନ ବସ୍ତ୍ରକୁ ନିଜେ ପରିଧାନ କରି ଏକଦିନାତ୍ମକ ଅଭିସାନ୍ନ ଭକ୍ଷଣ କରି ନିଜ ନିଜର ସମାଜ ଏବଂ ନିଜ ନିଜ ପରିବାରର ମଙ୍ଗଳ କାମନା କରିବା ସହିତ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା।
ପ୍ରଫୁଲ୍ଲ କୁମାର ରଥ।
ସମ୍ପାଦକ ବରିଷ୍ଠ ନାଗରିକ ସଂଘ ପୁରୁଷୋତ୍ତମ।
ଲାଗୁଛନ୍ତି।
ଆମେ ବି ଏକଥା ଶୁଣିଲୁ ଯେ ତାରା ତାରିଣୀରେ କୌଣସି ଜନୈକ ମହିଳାଙ୍କୁ ସ୍ୱପ୍ନାଦେଶ ହୋଇଛି ତାରା ତାରିଣୀଙ୍କର ଯେ ଲୁଗା ପୂଜା କରାଯାଉ ତାଙ୍କ ପାଖରେ। କିନ୍ତୁ ଆମେ କେବେ ବିଶ୍ୱାସ କରୁନୁ, କାରଣ ଏଇଟା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। କୌଣସି ଦେବଦେବୀ ସ୍ୱପ୍ନରେ କାହାକୁ କିଛି ମାଗନ୍ତି ନାହିଁ ବା କିଛି ଆଦେଶ ଦିଅନ୍ତି ନାହିଁ। ଏଇଟା ହୁଏତ କିଛି ସ୍ୱାର୍ଥପର ଗୋଷ୍ଠୀଙ୍କର କାର୍ଯ୍ୟ ହେଇପାରେ। ତେଣୁ ଏହା ଉପରେ କେହି ବିଶ୍ୱାସ ନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। କହୁଛନ୍ତି ଯେ କେଉଁ ମହିଳାକୁ ସ୍ୱପ୍ନାଦେଶ ହେଇଛି ତାରା ତାରିଣୀଙ୍କର ଯେ ଲୁଗା ପୂଜା କରାଯାଉ, ଯେଉଁଥିପାଇଁ ଆଜି ଲକ୍ଷ ଲକ୍ଷ ଲୋକ ହୁଏତ ତାରା ତାରିଣୀ ପୂଜା ଯାଇ ଲୁଗା ପୂଜା ମାଆଙ୍କର ପୂଜା କରୁଛନ୍ତି। ତାହେଲେ ସେ ମହିଳା ଜଣକ କିଏ, ତାର ପରିଚୟ ଅନ୍ତତଃ ଲୋକଲୋଚନକୁ ଆସିଲେ ଆମେ ବିଶେଷ ଖୁସି ହେଇପାରନ୍ତୁ ଯେ ଏମିତି ଜଣେ ମହିଳା ଅଛନ୍ତି ଯାହାକୁ ଦେବଦେବୀଙ୍କର ସ୍ୱପ୍ନାଦେଶ ହେଉଛି। ତେବେ ଆମେ ନିଶ୍ଚିତ ଖୁସି ହୁଅନ୍ତୁ। ତାଙ୍କୁ ଲୋକଲୋଚନକୁ ଅଣାଯାଉ, ନହେଲେ ଅନ୍ଧବିଶ୍ୱାସ କେହି ବିଶ୍ୱାସ ନ କରିବା ପାଇଁ ଆମେ ବରିଷ୍ଠ ନାଗରିକ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ବ୍ରହ୍ମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।